ଆଜି ଗୁରୁବାର, ମାର୍ଗଶୀର ଗୁରୁବାର, ମହାଲକ୍ଷ୍ମୀଙ୍କର ବାର। ଆଉ ମୁଁ କରୁଛି ଏଇ ଗୁରୁବାର ମାନେ ଲାଷ୍ଟ ଶେଷ ପାଳି। ତେଣୁକରି ସବୁ କିଛି ମାନେ ଗୋଟେ ଗୋଟେ ପୁରା ମାନେ ସବୁ କିଛି ପୁରା ସଜାଡ଼ିକି ଚାଲିଛି। ଆଉ ସେଇ ଭିତରୁ ଦେଖିପାରୁଥିବେ କ'ଣ କ'ଣ ସବୁ ମାନେ କେମିତି କ'ଣ କରୁଛି। ଆପଣଙ୍କୁ ଭିଡ଼ିଓ କରିକି ଆପଣଙ୍କ ସକାଶେ ମୁଁ ମାନେ ପୂଜା ତ ସେମିତିରେ କରିବି, କିନ୍ତୁ ଆପଣ ଯେ ମୋର ପୂଜାର ସଜାବଟଟା କେମିତି କ'ଣ କରିଥାଏ, ପ୍ରାୟତଃ ମୁଁ ବେଶୀରେ କରିପାରେନି, କିନ୍ତୁ ଏଇ ବର୍ଷ ଆଉ ଏଇ ପାଳି ମୁଁ ଖାସ୍ କରିକି ଭିଡ଼ିଓ ମଧ୍ୟ କରିଚାଲିଛି ଆଉ ପୂଜା ମଧ୍ୟ ମହାଲକ୍ଷ୍ମୀଙ୍କର କରୁଛି। ଆଶା କରୁଛି ଆପଣମାନେ ମଧ୍ୟ ଯିଏ ମାନେ ଯାହାଙ୍କର ଘରେ ଥିବ ତ ନିଶ୍ଚିତ ତ ସେମାନେ ବି ବହୁତ ହି ଭଲସେ ପୂଜା କରିଥିବେ। ଆଉ ମୁଁ ବି ସେମିତିଆ ହିଁ ମାଆଙ୍କୁ ଆରାଧନା କରିବା ପାଇଁ ମୋର ମାନେ ଚାଲିଛି ସକାଳର ଯେଉଁ ପୂଜାଟା। ଆଉ ଯଦି ବି ମାନେ ଉଠିକି କାମ ଚାଲିଛି, କିନ୍ତୁ ସେଇ ସମୟଟା ଜଲ୍ଦି ଜଲ୍ଦି ବିତି ଚାଲିଛି। ତ ସେଇ ଯେଉଁ ସମୟକୁ ଦେଖିକି ମୋର ମଧ୍ୟ ଭିଡ଼ିଓ ଏପଟେ ପୂଜା ଏପଟେ ସବୁ କିଛି ସଜାଡ଼ିକି ମୁଁ ମଧ୍ୟ କରିଚାଲିଛି। ଆଉ ସେପଟେ କାହିଁକି ନା ପୁଅମାନଙ୍କର କ୍ଲାସ୍ ଯିବାର ବି ମାନେ ସମୟ ହେଇଯିବ, ତେଣୁକରି ଜଲ୍ଦି ଜଲ୍ଦି ମୋତେ ମଧ୍ୟ ଏପଟରୁ ସକାଳର ପୂଜାଟା ସରେଇକି ପୁଣି ତାଙ୍କର କଥା ବି ଦେଖିବାକୁ ପଡ଼ିବ। ତ ତେଣୁକରି ଜଲ୍ଦି ଜଲ୍ଦି ମୋର ବି ଚାଲିଛି। ଏଠି ଦେଖିପାରୁଥିବେ।
ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆଜି ହେଲା ମୋର, ମାନେ ମୁଁ ଉଦଯାପନ କରୁଛି ଲାଷ୍ଟ ଗୁରୁବାର। ତ ପୂଜା ବି ସରିଲାଣି, ପୂଜା ହେଇସାରିଲାଣି ବହୁତ ହି ଭଲସେ। ଜଳ ତ ହେଇଗଲାଣି। ମୁଁ ଆକ୍ଚୁଆଲି 4:15 ବେଳକୁ ଉଠିଥିଲି। ଗୋଟେ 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 କାମ କଲାବେଳକୁ ହେଇଯାଉଛି, ସମୟ କୁଆଡ଼େ ପଳେଇ ଯାଉଛି ଜଣା ବି ପଡ଼ୁନି। ବା ପୂଜା ଯେମିତିକି ହେଇସାରିଲାଣି, ଆଉ ମୁଁ ବି ଶାଢ଼ୀ ବି ଚେଞ୍ଜ କରିସାରିଲିଣି, କାହିଁକିନା ସେଇଟା ପୂଜା ପାଇଁ କରିଥିଲି। ଆଉ ଏଇଟା ଏବେ ରୋଷେଇ କରୁଛି, ବସେଇ ଦେଇଛି ଫାଷ୍ଟ କ୍ଷୀରି। ନୂଆ ଚାଉଳ ଯେହେତୁ ଆଣିଥିଲି ଦଶହରାରେ, ଯଦିଓ ନୂଆ ଚାଉଳ ଖାଇସାରିଥିଲୁ, ମାନେ ପୂଜା ହେଇସାରିଥିଲା, ତଥାପି ଗୁରୁବାରରେ ନୂଆ ଚାଉଳଟା କ୍ଷୀରି ବନେଇ ଦେଉଛି। ଆଉ ବଡ଼ ପୁଅ ବି ଗଲାଣି ତା'ର କ୍ଲାସ୍କୁ, ତାକୁ ବନେଇକି ଦେଇଥିଲି ଡ୍ରାଏ ଫ୍ରୁଟ୍ସ କଦଳୀ ପକେଇକି, ଖାଇକି ସେ ଗଲା। ଆଉ ମୋର ଏବେ ଚାଲିଛି ରୋଷେଇବାସ କାମ। ଥଣ୍ଡା ତ କିଛି ଲାଗୁନି, ଶୋଇଲା ବେଳକୁ ଥଣ୍ଡା ଥଣ୍ଡା ଲାଗିବ, କିନ୍ତୁ ଉଠିକି ଗାଧୁ ଗାଧୁ ହେଇଗଲା ପରେ ଆଉ ଥଣ୍ଡାଟା ଗାୟବ ହେଇଯିବ। ପୂଜା ପାଇଁ ଖାଲି ଆଣିଥିଲି ଅଳ୍ପ ଅଳ୍ପ ଇଏ ଯାକ, ମାନେ ଖମ୍ବ ଆଳୁ, ସାରୁ, କୋବି, ମଞ୍ଜି ସବୁ ଯାକ।
ପୂଜା ସରିଲା, ପିଲାମାନଙ୍କୁ ଯିବି। ସେମାନେ ବହୁ ମାନେ ସେମାନେ ମୋର ବଡ଼ ପୁଅ ଆସିଲାଣି ତାର କ୍ଲାସ୍ରୁ। କ'ଣ ସବୁ କରିଥିଲି ଆପଣମାନଙ୍କୁ ତ ଦେଖେଇନି, ସେଥିପାଇଁ ପୂଜା ସରିବା ପରେ ଏବେ ଦେଖେଇ ଦେଉଛି, କାହିଁକିନା ଭୋଗ ବି କରିସାରିଲିଣି। ଆଉ ବାକି ଯାହା ଅଛି ସେଇଟା ଦେଖେଇ ଦେଉଛି, କାହିଁକିନା ସବୁର କ୍ୱାଣ୍ଟିଟି ଟିକେ କମ୍ କମ୍ କରିଛି, ତଥାପି ସେସବୁ ଯାକ ଏକ୍ସଟ୍ରା ହିଁ ଲାଗୁଛି ମୋତେ। ଦେଖେଇ ଦେଉଛି କ'ଣ କ'ଣ। 10 ପ୍ରକାର ପିଠାରୁ ଏତିକି ବାକି ବଳିଲା। ବିରିର 3 ପ୍ରକାର ଆଇଟମ୍, ମଣ୍ଡା ପିଠା, ପୋଡ଼ ପିଠା, ଆଉ ରହିଲା 2 ପ୍ରକାରର ଚକୁଳି, ଯେଉଁଟାକି ଏଇଠି ଅଛି ଚିତଉ ଚକୁଳି ଗୋଟେ, ବିରି ଚକୁଳି ଗୋଟେ, ଆଉ ରହିଲା କାକରା। କାକରା ଏଇଟା ହେଲା କାକରା, ସେମ୍ ସେମ୍ ଲାଗୁଥିବ କିନ୍ତୁ ଏଇଟା ହେଲା କାକରା, ଏଇଟା ହେଲା ବିରି ପିଠା। କାକରାର ବି ସେଇଥିର ବି ମାନେ ସେଇ ଜନ୍ତୁଣୀର 3 ପ୍ରକାରର ଏମିତି ହେଇକି ଟୋଟାଲ ଏଇଟା ହେଉଛି ମଣ୍ଡା। ସବୁ ଯାକ 10 ପ୍ରକାରର କରିଥିଲି, ଆଉ ବାକି ରହିଲା ଏତିକି। ଆଉ ବାକି ଏଇଟା ହେଉଛି କଦଳୀ, ଫୁଲକୋବି, ବିନ୍ସ, ଝଟା ମିଶେଇକି ଗୋଟେ ଭଜା। ଆଉ ଏଇଟା ହେଉଛି ଗୋଟେ ଘାଣ୍ଟ, ସବୁ ଯାକ ପକେଇକି ମଞ୍ଜି ଫଞ୍ଜି ସବୁ। ଏଇଟା ହେଉଛି ଟମାଟୋ ଖଟା। ଏଇଟା ବାଇଗଣ ଚକି ରାଉଣ୍ଡ ଭଜା ଗୋଟେ, ମାନେ ଗୋଟେ ପିସ୍ ହିଁ ରହିଛି, ଆଉ ଭୋଗ କରିସାରିଲିଣି। ଏଇଟା ହେଲା ଶାଗ ଭଜା। ଆଉ ଏଇଟା ହେଲା ମିଠା ଖେଚୁଡ଼ି, ଭୋଗ ତ ହେଇସାରିଛି। ଆଉ ଏଇଟା ହେଲା ସାଧା ପ୍ଲେନ୍ ଭାତ, ଡାଲି, ମୁଗ ଡାଲି, ଶାଗ ଚାଉଳ ଆଉ ନୂଆ ଚାଉଳ ମିଶେଇକି ଦୁଇଟା ଯାକ ମିଶେଇକି କରିଛି। ଦେଖିପାରୁଥିବେ ରାଉଣ୍ଡ ରାଉଣ୍ଡ ଶାଗ ବି ଦେଖାଯାଉଛି, କ୍ଷୀରି। ଆଉ ଏଇଟା ହେଲା ପନିର ଆଉ ଗ୍ରୀନ୍ ମଟର ମିଶେଇକି ଗୋଟେ ଫ୍ରାଏ ଟାଇପ୍ର ହିଁ ଯାହା ସବୁ କରିଥିଲି ଭୋଗ ପାଇଁ। ଲାଷ୍ଟ ଗୁରୁବାର ଯେହେତୁ ତ ସବୁ ପ୍ରକାର କରିଥିଲି, ସବୁ ପ୍ରକାର ମାନେ ଯେତିକି ପାରିଲି। ଆଉ ଭଗବାନଙ୍କୁ, ମା ମହାଲକ୍ଷ୍ମୀଙ୍କୁ କ'ଣ ଆଉ ଚାହିଁବା, କେମିତି ଭଲସେ ଶାନ୍ତି ରହୁ, ଖୁସି ରହୁ, ଏତିକି ହିଁ ପ୍ରାର୍ଥନା, ଆଉ କ'ଣ। ଏବେ ଭଲ ଶୁଖିଲା ଦେଖିବାକୁ ଗଲେ, ଖରା ଅଛି ନା। ଏଇ ଝୋଟି ଆଉ ଲିପିବାଟା ଡବଲ୍ ନାହିଁ, 3 ଥର ମୋର ମୁଁ କାଲି କରିଛି, 3 ଥର ପୁରା। ଗାଈ ଖାଇସାରିଲାଣି ଫୁଲ। ବା ପୂଜା ସରିଲା, ପୁଅକୁ ଦେଇଛି ଖାଉଛି। ମୁଁ ଆସିଛି ବାହାରେ ଟିକେ, ଖରା ବଢ଼ିଆ ହେଉଛି। ଯିବି ଟିକେ ପାଣି ପିଇବି, କିଛି ବି ପିଇନି, ଖାଇଲା ବେଳକୁ ଟିକେ ଲେଟ୍ ହେବ। ତ ଏବେ ମୁଁ ସନ୍ଧ୍ୟା ସବୁ ଧୂପ ଦୀପ ସବୁ ଦେଇକି ଆଉ ଏବେ ବସିଲି, କାହିଁକି ନା ସମୟ ତ ମାନେ ସକାଳଠୁ ଆପଣ ଦେଖିଥିବେ କି ଗୋଟେ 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 କାମ ଚାଲିଛି, ଯେହେତୁ ଗୁରୁବାର ପୂଜା, ଆଉ ସେଇଥିରେ ପୁଣି ଆଉ ହେଲ୍ପିଙ୍ଗ ମାନେ ଆଉ କ'ଣ ହେଲ୍ପିଙ୍ଗ ପୁଅମାନେ ଅଛନ୍ତି, ସେମାନେ କ'ଣ ବି କରିପାରିବେ। ତ ତେଣୁକରି ପୁରାଣ ଇଏ ବି ମାନେ ମୁଁ ପଢ଼ି ପାରିନଥିଲି, ତେଣୁକରି ସନ୍ଧ୍ୟା ସମୟରେ ହିଁ ଗୁରୁବାର ପୂଜାର ଲକ୍ଷ୍ମୀ ପୁରାଣଟା ମୁଁ ପଢ଼ୁଛି। ଆଉ କ'ଣ କହିବି, ମାଆଙ୍କର ତ ପୁରାଣଟା ଯେତେବେଳେ ମାନେ ପଢ଼ିଲେ ବି ଶିକ୍ଷା ତ ନିହାତି ନିହାତି ମିଳେ ଜୀବନରେ। ସେସବୁ ଯାକ ନିହାତି ଆମେ ଯଦି ସେଇ ଯେଉଁ ମାନେ ମାଆଙ୍କର ସବୁ କିଛି କୁହାଯାଇଛି ଲକ୍ଷ୍ମୀ ପୁରାଣରେ, ଯଦି ଆମେ ମାନେ ନିଜ ଜୀବନରେ ସେ ଯାକକୁ କରିବା, ତାହେଲେ ତ ବହୁତ ଭଲ ହିଁ ହେବ ସମସ୍ତଙ୍କର। ସେଇଟା ହିଁ। ସବୁ କାମ ସରିଲା, ସରିଲା ମାନେ ପୂଜା ବିଧି କାମ ସବୁ ସରିଲା। ଏବେ ହେଲାଣି 9ଟା ଅଧେ। ୟା ପୂର୍ବରୁ କିଛି ସମୟ ଆଗରୁ ମାନେ ଘଣ୍ଟାଟି ହେବ, ଘଣ୍ଟାଟିଏ ପୂର୍ବରୁ ହେଇଥିଲା ବର୍ଷା, ଝିପ୍ ଝିପ୍ ବର୍ଷା, କିନ୍ତୁ ଝୋଟି ସବୁ ପୁରା ଓଦା ହେଇଯାଇଛି। ଗତକାଲି ବି ହେଇଥିଲା ବର୍ଷା। ପୁରା ଓଦା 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 ପୁରା ବର୍ଷା ହେଇଥିଲା ଯେମିତି ନା। ସବୁଆଡ଼େ ପୁରା। ଗାଈ ଗୋଟେ ବାଛୁରୀଟା। ଆଜି କିଛି ବି ରହୁନାହାନ୍ତି, ଏବେ ଦେଖିଥିବେ। କାଲି ଏତେବେଳକୁ ଝୋଟି ପକେଇଲା ବେଳକୁ ବାପରେ, କେତେ ଥର ସେଇଠି ଆସିକି ପୁରା ଠିଆ ହେଇକି ପୁରା ସେଇଠି ସବୁ 1 2 ସବୁ ହେଇଗଲା ସେ ଝୋଟି ଉପରେ। କେତେ ଥର କାଲି ମୁଁ ଲିପିଛି ସେପଟେ। ଲାଷ୍ଟକୁ ସକାଳେ ଉଠିକି ଆଉ ଥରେ ସେ ପିଠଉ ଦିଆ ଝୋଟିଟାକୁ ଆଉ ଥରେ ଧୋଇକି ଆଉ ଥରେ ମୁରୁଜରେ ଆଉ ଥରେ ରଙ୍ଗ ମାଟି ଲିପା ଲିପି କରିକି ଆଉ ଥରେ ଦେଲି ମୁରୁଜରେ। ବୁଝିପାରୁଛନ୍ତି?